ନମସ୍କାର, ଅଜବ ଗଜବର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଗଛ ଆମକୁ ଅନେକ ଭାବରେ ସାହାଯ୍ୟ କରିଥାଏ। ସେ ଆମକୁ ତା ଛାଇ, କାଠ, ଫୁଲ ଓ ଫଳ ଆଦି ଦିଏ। କହିବାକୁ ଗଲେ ଆଜି ଆମେ କେତେକ ଗଛ ଏବଂ ଉଦ୍ଭିଦ ହେତୁ ମୁକ୍ତ ଭାବରେ ନିଶ୍ୱାସ ନେଉଛେ। ଗଛ ଏବଂ ଉଦ୍ଭିଦଗୁଡ଼ିକୁ ଔଷଧୀୟ ବୋଲି ବିବେଚନା କରାଯାଏ। ଏହାର ମୂଳ, ଫୁଲ, ପତ୍ର ମଧ୍ୟ ଅନେକ ଔଷଧ ତିଆରିରେ ବ୍ୟବହୃତ ହୁଏ। ଆମେ ମଣିଷ ଯେତେ ଅଧିକ ଗଛକୁ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ନିଆରା ଗଛ ବିଷୟରେ କହିବୁ, ଯାହା ମଣିଷକୁ ଜୀବନ ଦେବା ପରିବର୍ତ୍ତେ ଏହା ତା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ସରବେରା ଓଡଲମ। ଏହି ଗଛଟି ଅତି ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଏ, କିନ୍ତୁ ଏହା କେତେ ମାରାତ୍ମକ ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହି ଗଛଟି ଯେତିକି ସୁନ୍ଦର ଦେଖାଯାଏ, ସେତିକି ବିପଜ୍ଜନକ ମଧ୍ୟ। କୋବ୍ରା ସାପର ବିଷ ଅପେକ୍ଷା ଏହି ଗଛର ବିଷ ଅଧିକ ବିଷାକ୍ତ। ସରବର ଓଡଲମକୁ ଆତ୍ମହତ୍ୟା ଗଛର ନାମ ମଧ୍ୟ ଦିଆଯାଇଛି। ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ସମେତ ଅନ୍ୟ କେତେକ ଦେଶରେ ଏହି ସୁଇସାଇଡ୍ ଟ୍ରି ଦେଖିବାକୁ ମିଳେ। ଏହି ଗଛ ଯେଉଁ ସ୍ଥାନରେ ଦେଖାଯାଏ, ସେହି ସ୍ଥାନର ସୁରକ୍ଷାକୁ ବଢ଼ାଯାଇଥାଏ, ଯେମିତିକି ଲୋକମାନେ ଏଠାରେ କୌଣସି ଅସୁବିଧାରେ ନ ପଡ଼ିପାରନ୍ତି। କୁହାଯାଏ ଯେ ପ୍ରତି ସପ୍ତାହରେ ଅତି କମ୍ରେ ଜଣେ ବ୍ୟକ୍ତି ଏହି ଉଦ୍ଭିଦ ପାଇଁ ମୃତ୍ୟୁବରଣ କରିଥାନ୍ତି। ଅନେକ ଗବେଷଣା କରିବା ପରେ ଏହା ଜଣାପଡ଼ିଛି ଯେ ଏହା ଅନ୍ୟାନ୍ୟ ବିଷାକ୍ତ ଉଦ୍ଭିଦ ମଧ୍ୟରେ ସବୁଠାରୁ ଅଧିକ ବିଷାକ୍ତ ଗଛ। ଏହାର କାରଣ ହେଉଛି ଏହି ଗଛର ଫଳର ମଞ୍ଜି। ଏହାର କାରଣ ହେଉଛି ଏହି ଗଛର ଫଳର ମଞ୍ଜି, ଯେଉଁଥିରେ ସର୍ବେରିନ୍ ନାମକ ଏକ ଉପାଦାନ ଥାଏ, ଯାହା ଅତ୍ୟଧିକ ବିଷାକ୍ତ ଅଟେ। ଯଦି କେହି ଅଳ୍ପ ପରିମାଣର ସର୍ବେରିନ୍ ଟକ୍ସିନ୍ ଖାଏ, ତେବେ ତାଙ୍କ ଶରୀର ଜଳିଗଲା ଭଳି ଲାଗେ ଏବଂ ବହୁତ ଯନ୍ତ୍ରଣା ଅନୁଭବ ହୋଇଥାଏ। ସାଇବେରିନ୍ ଖାଇବାର କିଛି ଘଣ୍ଟା ମଧ୍ୟରେ ମଣିଷ ମରିଯାଏ। ଏହା ମୃତ୍ୟୁ ଇଞ୍ଜେକ୍ସନ୍ ପରି କାମ କରେ। ଆଶ୍ଚର୍ଯ୍ୟର କଥା, ଡାକ୍ତରମାନଙ୍କ ପାଇଁ ମଧ୍ୟ ଏହା ଚିହ୍ନିବା ବହୁତ କଷ୍ଟକର ହୋଇପଡ଼ିଛି। ଆମ ଚାରିପାଖରେ ଏପରି ଅନେକ ବୃକ୍ଷ ଅଛି, ଯାହା ବିଷୟରେ ଆମେ ଜାଣିନାହୁଁ, କିନ୍ତୁ ପ୍ରତ୍ୟେକ ଗଛର ଭଲ ଓ ଖରାପ ଗୁଣ ବିଷୟରେ ଜାଣିବା ନିହାତି ଦରକାର। ଅଜବ ଗଜବର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।